ଯେ ପର୍ଯ୍ୟନ୍ତ ତମେମାନେ ସୁନୈନାଙ୍କୁ ହଇରାଣ କରିକି ଏମିତି କଷ୍ଟ ଦଉଥିବ, ସେ ପର୍ଯ୍ୟନ୍ତ ମୁଁ ତମମାନଙ୍କଠୁ କୌଣସି ଜିନିଷ ଗ୍ରହଣ କରିବିନି।
ଦେଖିବା ତମେ କେମିତି ଆମ ଜିନିଷ ଗ୍ରହଣ କରିବନି।
ରହିଯା ଭାଇ, ପ୍ଲିଜ୍। ମୁଁ ଜାଣିଛି ବିବେକଙ୍କର ଏ ଡ୍ରେସ୍ ପସନ୍ଦ ଆସିବନି।
ଠିକ୍ ଅଛି, ତମେ ଦି ଜଣ ସପିଂ ମଲ୍ ଯାଇ ନିଜ ନିଜ ପସନ୍ଦର ଡ୍ରେସ୍ ନେଇ ଆସ।
ମୋର କୌଣସି ସପିଂ କରିବାର ସଉକ ନାହିଁ। ମୁଁ ଏବେ ବିକାଶ ଭାଇଙ୍କ ସହିତ ଶିବ ପାର୍ବତୀଙ୍କ ମୂର୍ତ୍ତି ପାଇଁ ଯିବି, କାହିଁକି ନା ଘରେ ପୂଜା ଅଛି।
ହଁ, ଆମେ ଏବେ ମୂର୍ତ୍ତି ପାଇଁ ଯିବୁ। ଚାଲ ବିବେକ।
ରହିଯାଅ ଭିଣେଇ ମହାଶୟ, ମୂର୍ତ୍ତି ଆଣିବା ପାଇଁ ଆମେ ଦି ଭାଇ ଯିବୁ। ତମେ ତ ଆମ ଭଉଣୀ ସହିତ ସପିଂ ପାଇଁ ଯିବ। ଆସ।
ଭିଣେଇ ମହାଶୟ, ତାକୁ ଛାଡ଼ ଆଉ ଭଲରେ ଭଲରେ ଆମ କଥା ମାନିଯାଅ, ନହେଲେ ମୁଁ କିଛି ବି ମାନିବିନି। ମାରାନ ସିଧା ସିଧା ସୁଟ୍ କରିଦେବି। ଏକ, ଦୁଇ।
ରହିଯାଅ।
ସୁନୟନା, ତମେ କାହିଁକି ବାରମ୍ବାର ମୋ ସାମ୍ନାରେ ପାଚିରି ହେଇକି ଛିଡ଼ା ହଉଛ? ମୁଁ ଦେଖିବାକୁ ଚାହୁଁଛି ସେମାନଙ୍କ ବନ୍ଧୁକରେ କେତେ ଗୁଳି ଅଛି।
ବିବେକ ବାବୁ, ଆଜି ଘରେ ପୂଜା, ଆଉ ପୂଜା ଦିନରେ ଘରେ ଏମିତି ଝଗଡ଼ା କରିବାଟା ଠିକ୍ ନୁହଁ। ପ୍ଲିଜ୍ ରକିର ହାତ ଛାଡ଼ିଦିଅ। ଆଜି ଗୋଟେ ଦିନ ଝଗଡ଼ା ନ କରି ଆମେ କ'ଣ ଭଲରେ ଶିବ ପାର୍ବତୀଙ୍କର ପୂଜା କରିପାରିବାନି? ପ୍ଲିଜ୍ ବିବେକ ବାବୁ।
ସୁନୟନା ଠିକ୍ କହୁଛି ବିବେକ, ଆଜି ଭଳି ଦିନରେ ଘରେ ଝଗଡ଼ା ନହେଲେ ଭଲ।
ବିବେକ, ତୁ ତାକୁ ଛାଡ଼ିଦେ।
ପିକି, ରକି, ତମେମାନେ ବିବେକ ବାବୁ ଆଉ ବିକାଶ ଭାଇଙ୍କୁ ମୂର୍ତ୍ତି ଆଣିବା ପାଇଁ ଯିବାକୁ ଦିଅ, ନହେଲେ ପୂଜା ଡେରି ହବ। ସପିଂ ତ ପରେ ବି ଯାଇକି କରିହବ ନା।
ଆଜି ପୂଜାରେ ମୁଁ ତୋର କ'ଣ ଅବସ୍ଥା କରୁଛି ତୁ ଦେଖିବୁ ସୁନୟନା। ତୁ ଯୋଉ ବେଶୀ ଚାଲାକି ଦେଖେଇ ହଉଛୁ, ତାର ପରିଣାମ ତତେ ଆଜି ଭୋଗିବାକୁ ପଡ଼ିବ।